ଆଜି ଏଏସ୍‌ଓ ପରୀକ୍ଷା। ସକାଳ 9ଟାରୁ ଏଏସ୍‌ଓର ଲିଖିତ ପରୀକ୍ଷା ଆରମ୍ଭ ହୋଇସାରିଛି। ଲିଖିତ ପରୀକ୍ଷା ଗତ 21 ତାରିଖ ହେବାର ଥିଲା, ହେଲେ ରାଜ୍ୟରେ ଯେହେତୁ ବନ୍ୟା ପରିସ୍ଥିତି ପାଇଁ ଏହାକୁ ଘୁଞ୍ଚା ଯାଇଥିଲା। ରାଜ୍ୟରେ 33ଟି ଜୋନ୍ରେ 482 ସେଣ୍ଟରରେ ଏଏସ୍‌ଓ ପରୀକ୍ଷା ଦେବେ 2,06,000ରୁ ଅଧିକ ପରୀକ୍ଷାର୍ଥୀ। ସକାଳ 9ଟାରୁ ତିନିଟି ପର୍ଯ୍ୟାୟରେ ପରୀକ୍ଷା କରାଯିବ। ପ୍ରଥମ ପର୍ଯ୍ୟାୟରେ ସାଧାରଣ ଜ୍ଞାନ, ଦ୍ୱିତୀୟ ପର୍ଯ୍ୟାୟରେ ମେଣ୍ଟାଲ ଆବିଲିଟି ଏବଂ ରିଜନିଂ ଏବଂ ତୃତୀୟ ପର୍ଯ୍ୟାୟରେ ଓଡ଼ିଆ, ଇଂରାଜୀ ବିଷୟ ରହିଛି। ସମସ୍ତ ପରୀକ୍ଷାରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ଅତିରିକ୍ତ 30 ମିନିଟ୍ ସମୟ ଦିଆଯିବ। 796 ଏଏସ୍‌ଓ ପଦବୀ ପୂରଣ ପାଇଁ ନିଯୁକ୍ତି ପ୍ରକ୍ରିୟା କରାଯାଉଛି। ଦୀପକ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପକ, ଏଏସ୍‌ଓ ପରୀକ୍ଷା 9ଟାରୁ ଆରମ୍ଭ ହୋଇଗଲାଣି ବୋଧହୁଏ, କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ମୋନିକା, ଆମେ ବର୍ତ୍ତମାନ କ୍ୟାପିଟାଲ ଗାର୍ଲସ ହାଇସ୍କୁଲ ସମ୍ମୁଖରେ ଅଛୁ ଏବଂ ଖୋର୍ଦ୍ଧା ଜିଲ୍ଲାର 139ଟି ସେଣ୍ଟର ମଧ୍ୟରୁ ଗାର୍ଲସ ହାଇସ୍କୁଲରେ ମଧ୍ୟ ସେଣ୍ଟର କରାଯାଇଛି। ଏଏସ୍‌ଓ ପରୀକ୍ଷା ପାଇଁ ଏଠି 200 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି ଏବଂ ପ୍ରଥମ ସିଟିଂ ଆରମ୍ଭ ହୋଇସାରିଛି। ତିନୋଟି ପର୍ଯ୍ୟାୟରେ ପରୀକ୍ଷା କରାଯିବ। ପ୍ରଥମ ସିଟିଂରେ 9ଟା ବେଳୁ ଯାହା ଆରମ୍ଭ ହୋଇଛି ଏବଂ ଛାତ୍ରଛାତ୍ରୀମାନେ ପରୀକ୍ଷା ହଲ୍ ଭିତରକୁ ପ୍ରବେଶ କରିସାରିଛନ୍ତି ଏବଂ ଯେଉଁ କ୍ରାଇଟେରିଆ ପୂର୍ବରୁ ଜାରି କରାଯାଇଥିଲା ଯେ ସେମାନେ କ'ଣ କ'ଣ ନେଇପାରିବେ ଭିତରକୁ ଏବଂ କ'ଣ ନ ନେଇପାରିବେ, ମୋବାଇଲ ଫୋନ୍ ଆଦୌ ଭିତରକୁ ଆଲାଉ କରାଯାଇ ନାହିଁ ଏବଂ ମାସ୍କକୁ ବାଧ୍ୟତାମୂଳକ କରାଯାଇଛି। ଏବଂ ଯେଉଁ ଆଡ଼ମିଟ୍ କାର୍ଡ଼ ଗୁଡ଼ିକ ପିଲାମାନଙ୍କ ପାଖରେ ଅଛି, ସେଥିରେ 21 ତାରିଖ ପରୀକ୍ଷା କଥା ଲେଖାଯାଇଛି ଏବଂ ପୁଣି ଥରେ ଆଉ ଡାଉନଲୋଡ଼ କରିପାରିନାହାନ୍ତି ଛାତ୍ରଛାତ୍ରୀମାନେ, କାରଣ ବନ୍ୟା ଯୋଗୁଁ 21 ତାରିଖରେ ଥିବା ପରୀକ୍ଷାକୁ ଆଜି କରାଯାଉଛି। ଏବଂ ଏଥିପାଇଁ ମଧ୍ୟ ହାଇକୋର୍ଟରେ ଏକ ପିଟିସନ୍ ଦାଖଲ କରାଯାଇଥିଲା ଆଜିର ପରୀକ୍ଷାକୁ ରଦ୍ଦ କରିବା ପାଇଁ, କିନ୍ତୁ ପରବର୍ତ୍ତୀ ସମୟରେ ହାଇକୋର୍ଟ ଆଜି ପରୀକ୍ଷା କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏବଂ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ସ୍କୁଲ ଏବଂ କଲେଜ ଗୁଡ଼ିକରେ ପରୀକ୍ଷା କରାଯାଉଛି। ଛାତ୍ରଛାତ୍ରୀମାନେ ସକାଳ 8ଟାରୁ ଏଠାରେ ଆସି ଲମ୍ବା ଧାଡ଼ିରେ ଛିଡ଼ା ହେବା ପରେ ଏଏସ୍‌ଓ ପରୀକ୍ଷା ପାଇଁ, କାରଣ ଯେହେତୁ 2,08,000 ପାଖାପାଖି ପରୀକ୍ଷାର୍ଥୀ ରହିଛନ୍ତି ସାରା ରାଜ୍ୟରେ ଆମେ ଯଦି କହିବା, ଏବଂ ଅଭିଭାବକମାନେ ମଧ୍ୟ ଯେଉଁମାନେ ଅପେକ୍ଷା କରି ରହିଛନ୍ତି।
ନିଶ୍ଚୟ 2,06,000ରୁ ଅଧିକ ପରୀକ୍ଷାର୍ଥୀ ରହିଛନ୍ତି, କିନ୍ତୁ ଯେଉଁଭଳି ଭାବରେ ଆପଣ ସୂଚନା ଦେଉଥିଲେ, ସକାଳ 9ଟାରୁ ସମସ୍ତେ ଆସି ପହଞ୍ଚି ସାରିଛନ୍ତି। ପରୀକ୍ଷାର୍ଥୀଙ୍କର ମୁଡ୍ କେମିତି ଥିଲା ସକାଳ 9ଟାରୁ ଯେତେବେଳେ ସେମାନେ ପରୀକ୍ଷା ସେଣ୍ଟରକୁ ପ୍ରବେଶ କରିଥିଲେ? ଦୀପକ? ଓକେ, ଯାନ୍ତ୍ରିକ ତ୍ରୁଟି ରହୁଛି, ଆମେ ଯୋଗାଯୋଗ କରିପାରୁନାହୁଁ ପ୍ରତିନିଧିଙ୍କ ସହିତ, କିନ୍ତୁ ଲଗାତାର ଭାବରେ ପରୀକ୍ଷା ଶାନ୍ତି ଶୃଙ୍ଖଳାରେ ବର୍ତ୍ତମାନ ଜାରି ରହିଛି।
Largest electronics, home appliances, digital and furniture chain store, Patra Electronics gives you best price and best services. Just pay ₹1 and take any item with easy EMI and get up to 15% cash back. Patra Electronics, 27 stores across Odisha.